ଆଜି ଗୋଟେ ଗୁପ୍ତ ସୂଚନା ଆଧାରରେ ଆମେ ସୌମ୍ୟଶଙ୍କର ଚକ୍ରକେ ସକାଳେ ପିକଅପ୍ କରିଛୁ और ତାଙ୍କୁ ଯେତେ ଆମର ଇନଭେଷ୍ଟିଗେସନରେ ଆସିଛି ସେ ବିଷୟରେ ପଚରା ପଚରି କରାହେଇଛି। ପ୍ରାଇମା ଫେସି ତାଙ୍କର ବିରୁଦ୍ଧରେ ଆମକୁ 9.1 କରୋଡ଼ର କ୍ଲିୟର କଟ୍ କେସ୍ ଏଷ୍ଟାବ୍ଲିଶ ଅଛି। ବାକି ବି ଯେ ଅଛି ଆମେ ଗୁଡ଼ା ଜିନିଷରେ ପଚରା ପଚରି କରିଛୁ और ସେ ପଚରା ପଚରି ବେସିସ୍ରେ ତାକୁ ଆଜି ଆରେଷ୍ଟ କରାଯିବ।
ଅଞ୍ଚଳ ବିକାଶ ନାଁରେ 34 କୋଟି ହଡପ, 33 କୋଟି ଟଙ୍କା ଦେଇ ଗାଁ ଲୋକଙ୍କ ମୁହଁ ବନ୍ଦ। ତେଲ ପକେଇବା ବାହାନାରେ 9 କୋଟି ଚଳୁ। ବେଆଇନ ଭାବେ ମାଲ ଲୋଡିଂ କରି 74 କୋଟି ଟଙ୍କା ଲୁଟ୍। ବାହୁବଳୀ ସୌମ୍ୟ ଶେଖର ଚକ୍ର ଆଲିଆସ୍ ରାଜା ଚକ୍ର କିଭଳି କୋଟି କୋଟି ଟଙ୍କା ହଡପ କରିଛି, ଏ ହେଉଛି ତାର ନମୁନା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଏବେ ରାଜା ଚକ୍ର। କିଭଳି ରାଜା ସେ ଅଞ୍ଚଳରେ ଚଲାଇଥିଲେ ତାଙ୍କର ରାଜ, ତାର ଖୁଲାସା କରିଛି crime branch. Gandhamardan loading agency cooperative society କରି ଲୁଟ୍ କରି ଚାଲିଥିଲେ କୋଟି କୋଟି ଟଙ୍କା। 2017 2018 ମସିହାରୁ ଏହି ଲୁଟ୍ ବ୍ୟାପକ ଭାବେ ହୋଇଥିଲା। ଗନ୍ଧମାର୍ଦ୍ଦନ ମାଇନ୍ସର ଚାରିପଟେ ବିକାଶ ପାଇଁ 34 କୋଟି ଟଙ୍କା ଖର୍ଚ୍ଚ କରିଥିବା ଏଜେନ୍ସି ଦେଖାଇଥିବା ବେଳେ ସେଠାରେ କିଛି କାମ ହୋଇନଥିବା ବିଡିଓ ଜଣାଇଥିଲେ। ଓଏମ୍ସି କର୍ତ୍ତୃପକ୍ଷ ମଧ୍ୟ ସାଇଟ୍ ଡେଭଲପମେଣ୍ଟରେ ଟଙ୍କାଟିଏ ଖର୍ଚ୍ଚ କରାଯାଇନଥିବା କଥା କହିଥିଲେ। ସିଧାସଳଖ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ବିୟରର ଚେକ୍ ଦେଇ 34 କୋଟି ଟଙ୍କା ଚଳୁ କରିଥିବା କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ରା କହିଛନ୍ତି।
ଏମାନେ ପେରିଫେରିଆଲ ଡେଭଲପମେଣ୍ଟ କି ଏକ୍ସପେଣ୍ଡିଚର ଦେଖେଇକି କୋଅପରେଟିଭ ପ୍ରଫିଟ୍ କମ୍ କରିଦେଇଛନ୍ତି। ସେ ହିସାବରେ ଇନକମ୍ ଟ୍ୟାକ୍ସ ଆଇନର ବି ଉଲ୍ଲଂଘନ କରାହେଇଛି। 34 କୋଟି ସେ ଦେଖେଇଛନ୍ତି ଆମେ ପେରିଫେରିଆଲ ଡେଭଲପମେଣ୍ଟ କରିଛୁ, ଏରିଆର ବିକାଶର ଖର୍ଚ୍ଚ କରିଛୁ। ତାଙ୍କର ଯେ ବିଡିଓ ଦୁଇଟା ବ୍ଲକ ଆସୁଛି ସେ ଅଞ୍ଚଳରେ, ଦୁଇ ଜଣ ବିଡିଓ କେ ଆମେ ଚିଠି ଲେଖିଥିଲୁ, ସେମାନେ ଲିଖିତ ଆକାରରେ ଦେଇଛନ୍ତି ଏମାନେ ଏରିଆରେ କୌଣସି ବିକାଶ କାର୍ଯ୍ୟ କରିନାହାନ୍ତି। ସାଇଟ୍ ଡେଭଲପମେଣ୍ଟ କଥା ଲେଖିଥିଲେ, ଓଏମସି ବି ଜଣେଇ ଦେଇଛି ତାଙ୍କର କୌଣସି ମାଇନ୍ସ ଭିତରେ ସାଇଟ୍ ଡେଭଲପମେଣ୍ଟ ୱାର୍କ ହେଇନି। ତ ଏ 34 କୋଟି ଟଙ୍କା ସେମାନେ ବେୟରର ଚେକ୍ ଦେଇକେ ବାହାର କରିଛନ୍ତି ଆଉ ପୁରା ହଡପ କରିଯାଇଛନ୍ତି।
ମହାକାଳୀ ପେଟ୍ରୋଲ ପମ୍ପରେ ତେଲ ପକାଇବା ନେଇ 9 କୋଟି ଟଙ୍କା ହଡପରେ ରାଜା ଚକ୍ରଙ୍କ ନାଁରେ ମିଳିଛି ସମସ୍ତ ପ୍ରମାଣ। ରାଜାଙ୍କ ସମସ୍ତ ଗାଡ଼ି ଏ ପେଟ୍ରୋଲ ପମ୍ପରେ ତେଲ ପକାଇଥିବା ଜଣାପଡ଼ିଛି। ପେଟ୍ରୋଲ ପମ୍ପର ମାଲିକ ଜାଣିନଥିଲେ ସେ କେଉଁ ଏଜେନ୍ସିକୁ ତେଲ ଦେଉଛନ୍ତି।
ମୁଁ ତେଲ ଦଉଥିଲି ଆମର ସୌମ୍ୟ ଶଙ୍କର ଚକ୍ର, ତାଙ୍କର ଗାଡ଼ି और ମେସିନାରୀ କେ ତେଲ ଦଉଥିଲି। ଯେ ମୋର ତେଲ ପମ୍ପ ଯେ ଅଛି ବହୁତ ଦୂର ଅଛି, ଏତେ ଦୂର କେହି ନେବାକୁ ଆସିବନି। ଲେକିନ ସୌମ୍ୟ ଶଙ୍କର ଚକ୍ର ଆଲିଆସ ରାଜା ଚକ୍ର ତାଙ୍କର ଗାଡ଼ି କେ ସବୁ ଏଠି ତେଲ ନଉଥିଲେ। ତା ବାବଦରେ ମୋତେ ପେମେଣ୍ଟ ସେଠୁ ଆସୁଥିଲା। ସେ କୋଉଠୁ ଦେଇଥିଲେ ସେ ମୋର କିଛି ସେଥିରେ କନସର୍ନ ନାହିଁ। ମୁଁ ବିଲ୍ ଦଉଥିଲି, ସେ ପେମେଣ୍ଟ ଦଉଥିଲେ। ତ 9.1 କରୋଡ଼ ମା କାଳୀ ପେଟ୍ରୋଲ ପମ୍ପ ଥ୍ରୁରେ ରାଜା ଚକ୍ରଙ୍କର କାମରେ ଲାଗିଛି ତାଙ୍କର ତେଲ ପେମେଣ୍ଟ।
କେବଳ ସେତିକି ନୁହେଁ, ଗନ୍ଧମାର୍ଦ୍ଦନ ଖଣି ନିକଟରେ ଥିବା ଦୁଇଟି ଗାଁର ଲୋକଙ୍କୁ ସହାୟତା ନାଁରେ 33 କୋଟି ଟଙ୍କା ଦେଇ ରାଜା ନିଜର ସମର୍ଥକ କରାଇଥିଲେ। ଗାଁ ଲୋକଙ୍କ ନିଜ କାମରେ ଲଗାଇଥିଲେ। ଅନ୍ୟ କୌଣସି ଲୋଡିଂ ଏଜେନ୍ସିକୁ କାମ ନ କରାଇ ଦେବାକୁ ଟଙ୍କା ବାଣ୍ଟୁଥିଲେ ରାଜା। ହେଲେ ସେମାନେ ଜାଣିନଥିଲେ ଯେ ଏଥିରୁ ରାଜାଙ୍କୁ ମିଳୁଛି କୋଟି କୋଟି ଟଙ୍କାର ମୁନାଫା, ଯାହାର ପଞ୍ଜିକା ଏବେ କ୍ରାଇମବ୍ରାଞ୍ଚ ହାତରେ।
ଯାହା ଯେହେତୁ ସେ ଏରିଆରେ ୟାଙ୍କର ଇଚ୍ଛା ବିରୁଦ୍ଧରେ ଅନ୍ୟ କିଛି କାମ କେହି କରିପାରିବେ ନାହିଁ, କୋ ଅନ୍ୟ ଲୋଡିଂ ଏଜେନ୍ସି ପଢ଼ିପାରିବ ନାହିଁ, ଅନ୍ୟ କୌଣସି ବିଜନେସ୍ ଆକ୍ଟିଭିଟି ସେ ମାଇନ୍ ଏରିଆରେ କରିପାରିବେ ନାହିଁ। କାହିଁକି ସବୁବେଳେ ଏ ଗାଁ ବାଲା ଯେହେତୁ ପଇସା ପାଉଥିଲେ ତାଙ୍କର ସମର୍ଥନ କରୁଥିଲେ। ପ୍ରାୟ ଗାଁ ବାଲା ବି ଜାଣିନଥିଲେ ଯେ ଆମକୁ ଏତେ ଦେଲେ ନିଜେ କେତେ ନେଇଗଲେ।
ରାଜା ଅତି ଚାଲାକ ଭାବେ ଓଏମ୍ସିକୁ ବି ଚୂନ ମାରିଥିଲେ। ଶ୍ରମିକ ପାଉଣା ନାଁରେ 74 କୋଟି ଟଙ୍କା ଚଳୁ କରିଥିଲେ ରାଜାଙ୍କ ଏଜେନ୍ସି। ରାଜାଙ୍କ ସହ ଏଜେନ୍ସିର ପ୍ରେସିଡେଣ୍ଟ ଉତ୍କଳ ଦାସ, ସେକ୍ରେଟାରୀ ମାନସ ବାରିକ ଟଙ୍କା ଚଳୁର ମୁଖ୍ୟ ମାଧ୍ୟମ ସାଜିଥିଲେ। ସେମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏଜେନ୍ସିର ଆଉ ତିନି କର୍ମଚାରୀ ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଓ ସରୋଜ ଜେନା ମଧ୍ୟ ଏହି ବେଆଇନ କାରବାରରେ ଲିପ୍ତ ଥିଲେ। ଏମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଏଇଟା ଯେ ଟୋଟାଲ ସୋସାଇଟି ଯେ ଆପଣଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଦୁଇ ଜଣ ମେନ୍ ରନ୍ କରୁଥିଲେ, ସେଇ ସାଇନିଂ ଅଥରିଟି ଥିଲେ, ସବୁ ପଇସା ତାଙ୍କର ମାରଫତରେ ବାହାରୁଥିଲା। और କିନ୍ତୁ ସୋସାଇଟିର ଯେ ଥିଲେ ସେ ତିନି ଜଣ ତାଙ୍କର ଫ୍ରଣ୍ଟ ମ୍ୟାନ୍ ଥିଲେ, ସୌମ୍ୟ ଶଙ୍କର ଚକ୍ର ରାଜା ଚକ୍ରର ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଏବଂ ସମୀର ଜେନା। ଏ ତିନି ଜଣ ସେ ପେରିଫେରିଆଲ ଡେଭଲପମେଣ୍ଟ ନାଁରେ ଯେ ଟଙ୍କା ବାହାର କରାହେଇଛି ଏ ତିନି ଜଣଙ୍କ ହିଁ ନେଇଛନ୍ତି। ତ ସେଥିପାଇଁ ଆମେ ତାକୁ ଗୋଟେ ଅବସର ଦେବୁ ଯେ ଏକ୍ସପ୍ଲେନ୍ କରନ୍ତୁ, ଆଉ କିଛି ଭିଣ୍ଡିକ୍ଟିଭନେସ୍ ନାହିଁ। ଆପଣଙ୍କର ଯଦି ଆପଣ ପଇସା ନେଇଛନ୍ତି, ଆମକୁ ସୂଚନା ମିଳିଲା କିଛି କାମ କରାହେଇନି, ଆପଣ କହୁଛନ୍ତି କାଗଜ କରିଛନ୍ତି ତ ପ୍ରୋଜେକ୍ଟ ରିପୋର୍ଟ ଥିବ, ଯାହା ଥିବ ସବୁ ଦେଖାନ୍ତୁ, ଆମେ ସେଇ ହିସାବରେ ନିର୍ଣ୍ଣୟ ନେବୁ।
ରାଜା ଚକ୍ରଙ୍କ 42ଟି ବଡ଼ ଗାଡ଼ି ଜବତ କରାଯାଇଛି। କେନ୍ଦୁଝରରେ ଥିବା 2ଟି ଷ୍ଟିଲ୍ ପ୍ଲାଣ୍ଟ ସିଜ୍ କରାଯାଇଛି। ଆଉ ରାଜାଙ୍କ ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। Bureau report, OTV,